ମୁଖ୍ୟମନ୍ତ୍ରୀ ଦାବି ପୂରଣ ନ କରିବାରୁ ଆଜି ପୁଣି ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି ହଜାର ହଜାର କୀର୍ତ୍ତନ କଳାକାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଦ୍ୱୟର କୋଟା ସଂଖ୍ୟା 4000 ଲେଖାଏଁ ବୃଦ୍ଧି କରିବା ସହିତ ପ୍ରତ୍ୟେକ କୀର୍ତ୍ତନିଆଙ୍କୁ ମାସିକ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ଲାଗି ଦାବି କରିଛନ୍ତି କୀର୍ତ୍ତନ ମହାସଂଘ। କଳାକାର ସହାୟତା ଯୋଜନାରେ ଆବେଦନ କରିବା ବୟସ ସୀମା 30 ବର୍ଷକୁ ହ୍ରାସ କରିବା ଏବଂ ନାମ ସଂକୀର୍ତ୍ତନ ମଧ୍ୟରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିବା ନିମନ୍ତେ ଆଜି ରାଜ୍ୟ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ହଜାର ହଜାର ସଂକୀର୍ତ୍ତନ କଳାକାର ଏକାଠି ହୋଇ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମ ଦାବି ପୂରଣ ହେଉ, ଆମକୁ ମଧ୍ୟ ସବୁ ସୁବିଧା ସୁଯୋଗ ମିଳୁ। ଯଦି ସରକାର ଆମ କଥାକୁ ଧ୍ୟାନ ନ ଦିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଜାରି ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି କଳାକାର ମହାସଂଘ। ସେପଟେ ଆଜି ଏକ ନିଆରା ଢଙ୍ଗରେ ଗିନି ଏବଂ ମୃଦଙ୍ଗ ବଜାଇ ରାଜରାସ୍ତାରେ ନିଜର ଦାବି ଉପସ୍ଥାପନ କରିବା ସହିତ ପ୍ରତିବାଦ କରିଛନ୍ତି ହଜାର ହଜାର କୀର୍ତ୍ତନ କଳାକାର।
ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ରାଜ୍ୟ ସଭାପତି, ଓଡ଼ିଶା ପ୍ରଜା ସଂଘର୍ଷ ସମିତି ଏବଂ ଅଲ୍ ଓଡ଼ିଶା କୀର୍ତ୍ତନ କଳାକାର ମହାସଂଘର। ଆମେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଯେଉଁ ଆପଣ ଦେଖୁଛନ୍ତି କୀର୍ତ୍ତନ କଳାକାର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରୁ ଆସିକି ଏଠି ପହଞ୍ଚନ୍ତି। ଆମେ ମାର୍ଚ୍ଚ ମାସ 28 ତାରିଖ ଦିନ ଏଠିକି ଆସିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଖରେ ଆମେ ଆପତ୍ତି କରିଥିଲୁ ଯେ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଉଭୟରେ ମାତ୍ର 200 ଲେଖା କୋଟା ଅଛି କଳାକାରମାନଙ୍କ ପାଇଁ, କିନ୍ତୁ ସେଠି ଆପ୍ଲିକେସନ୍ ଦେଇଛନ୍ତି 8600 ଲେଖା କୀର୍ତ୍ତନ କଳାକାର। ତେଣୁ 15,000 କୀର୍ତ୍ତନ କଳାକାର ଆପ୍ଲାଏ କରିଛନ୍ତି ଉଭୟ ଜିଲ୍ଲାରେ, କିନ୍ତୁ ମାତ୍ର 400 କୀର୍ତ୍ତନ କୋଟା କଳାକାର କୋଟା ଅଛି। ତେଣୁ ଆମେ ସେଇ ଉଭୟ ସଂଖ୍ୟାକୁ 4000 ଲେଖା, ମାନେ ଉଭୟ ଜିଲ୍ଲା ପାଇଁ 8000 କୋଟା କରିବା ପାଇଁ କହିଥିଲୁ ଏବଂ ପ୍ରତ୍ୟେକ କୀର୍ତ୍ତନ କଳାକାର ତାଙ୍କୁ ମାସକୁ 5000 ଟଙ୍କା କଳାକାର ଭତ୍ତା ଏବଂ ଯେଉଁ ଆପ୍ଲିକେସନ୍ କରିବାକୁ ଅଛି ତାକୁ 30 ବର୍ଷକୁ ହ୍ରାସ କରିବା ପାଇଁ ଅନୁରୋଧ କରିଥିଲୁ। କାରଣ ଆଜି ଯୁବ ସମାଜ ପଥଭ୍ରଷ୍ଟ ହୋଇଯାଉଛନ୍ତି, ନିଶାସକ୍ତ ହେଉଛନ୍ତି। ଯଦି ଗାଁ ଗାଁରେ ଯେଉଁ କୀର୍ତ୍ତନ ଆମେ ସବୁ ବହୁତ କଷ୍ଟ କରିକି ପ୍ରତ୍ୟେକ ଦିନ ସଂକୀର୍ତ୍ତନ ହେଉଛି, ତା ଦ୍ୱାରା ଯେଉଁ ଗାଁରେ ନାମ ସଂକୀର୍ତ୍ତନ ପ୍ରତିଦିନ ହେଉଛି ସେଠି ବିଭିନ୍ନ ପ୍ରକାରର ଆତଙ୍କରାଜ, ଏ ନିଶା କାରବାର ବନ୍ଦ ହେଉଛି। ତେଣୁ ଏ ସଂସ୍କାର ତିଆରି କରିବା ପାଇଁ ଆଉ ଥରେ ଓଡ଼ିଶାର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ତିନିଟା ଦାବି ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, 3 ମାସ ଭିତରେ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରୁ ଆଜି ଆମେ ବାଧ୍ୟ ହୋଇକି ପୁଣି ଥରେ ଆସିକି ପହଞ୍ଚିଛୁ ଏବଂ ଆମେ ପ୍ରତିଜ୍ଞା କରୁଛୁ ଯେ ପର୍ଯ୍ୟନ୍ତ ଆମର ଦାବି ଆଜି ପୂରଣ ନ ହେବ ଆମେ ଜାଗା ଛାଡ଼ିକି ଯିବୁ ନାହିଁ।
ମୋ ନାଁ ହେଉଛି ଯଶୋବନ୍ତ ମଲ୍ଲିକ। ମୁଁ ଢେଙ୍କାନାଳ ଗେଙ୍ଗୁଟିଆ ଗ୍ରାମରୁ ଆସିଅଛି। ଆମର ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି। ଏଇ ଦେବାଶିଷ ବାବୁ ଆମ ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଆମେ କଳାକାର ବିଷୟ ହେତୁ ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଯେହେତୁ ନବୀନ ପଟ୍ଟନାୟକ, ଆଜି ଆମେ ରାଜରାସ୍ତା ତଳକୁ ଓହ୍ଲାଇ ଆସିଛୁ, ଯେଉଁଥିପାଇଁ କି ଆମର ଆଜି ଏଇ ରାଜରାସ୍ତା ଉପରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସେ ଆମର ଦାବି ହାସଲ ନ କରିଛନ୍ତି। ଆମେ ଏକ ସ୍ୱରରେ କହିବୁ ଯେ ଆମ ଦାବି ପୂରଣ କରାଯାଉ। ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ହୋଇଛି, ଆମର ହେଉଛି କଳାକାର ଭତ୍ତା। ଏଇ କଳାକାର ଭତ୍ତାକୁ ଯଦି ଆପଣମାନେ ବା ଆମର ଉପର ମହଲର ନବୀନ ପଟ୍ଟନାୟକ ବା ଆମର ମନ୍ତ୍ରୀ ଆମକୁ ଯଦି କିଛି ସହାୟତା ନ ଦିଅନ୍ତି, ତାହେଲେ ଆଜି ଆମେ ସମସ୍ତେ ଏକ ସ୍ୱରରେ କହିବୁ, ଆମେ ଆମ ଭତ୍ତା ପାଇଁ ଲଢ଼ିବୁ ବା ଦାବି କରିବୁ।
ନା ବନିତା ଗଡ଼ନାୟକ। ଆମେ ଦିଗି ସାହିରୁ ଆସିଛୁ, ଥର୍ମାଲେ ଦିଗିରୁ। ଆମକୁ ସାହାଯ୍ୟ କିଛି ସରକାର ଦଉନ୍ତୁ, ଆଉ ସାହାଯ୍ୟ ହେଲେ ଆମେ ନାମ କୀର୍ତ୍ତନ ଆଗକୁ ବଢ଼ିପାରିବୁ। ଆମେ ଖୋଳ ତାଳ କିଛି ଘର ବି କରିପାରିବୁ। କିଛି ଆମର କିଛି ନାହିଁ ନା, ଆମେ ସବୁ କିଛି ଆମେ ଏଇଥିରେ ଆମେ ପେଟ ପୋଷୁଛୁ। ଆମେ ଏଇଥିରେ ଇଏ ହେଉଛୁ। ସରକାରକୁ ଆମର ଅନୁରୋଧ, ଆମକୁ କେମିତି ସାହାଯ୍ୟ ଦିଅନ୍ତୁ।
ଆମର ମହିଳା ନାମ ସଂକୀର୍ତ୍ତନ ମା ମଙ୍ଗଳା, ମା ମଙ୍ଗଳା। ଆଉ ଆମେ ନୂଆକିରି ଏବେ ଶିଖୁଛୁ। ଆମେ ବେଶୀ କିଛି ଜାଣିନୁ, ଯେତିକିଟା ଜାଣିଛୁ ସେତିକିଟା କରିକି ଯିବୁ ଏଇଠି। ଆଉ ଯାହା ହେଲେ ଆମକୁ ସାହାଯ୍ୟ କରିବେ। ନାମ କରିବାକୁ ଆସିଛୁ।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।